ଗତକାଲି ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ କରଞ୍ଜିଆର ବାଇପାସ୍ ରାସ୍ତାରେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ପୋଲିସ ଜବତ କରିଛି। ସୂଚନା ଥାଉ କି, ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ ଦୁଇଟି ପିକଅପ୍ରେ ଗୋରୁ ଚାଲାଣ ହେଉଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ସ୍ଥାନୀୟ ଯୁବକମାନେ ଗାଡ଼ି ନିକଟକୁ ଯାଇଥିଲେ ଏବଂ ଦେଖିବାକୁ ପାଇଥିଲେ କିଛି ଗୋରୁ ସେହି ଗାଡ଼ିରେ ଥିବାର। ସଙ୍ଗେ ସଙ୍ଗେ ଏନେଇ କରଞ୍ଜିଆ ପୋଲିସକୁ ଜଣାଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପିକଅପ୍ ଯାହାର ନମ୍ବର OD 11 A 3619ଟିକୁ ଜବତ କରିବା ସହିତ ଗାଡ଼ିରେ ଥିବା ପ୍ରାୟ 10ରୁ ଉର୍ଦ୍ଧ୍ୱ ଗୋରୁକୁ ଉଦ୍ଧାର କରି କରଞ୍ଜିଆ ଗୋଶାଳାକୁ ପଠାଇଥିବା ସୂଚନା ମିଳିଛି। ତେବେ କରଞ୍ଜିଆର ବାଇପାସ୍ ରାସ୍ତା ଦେଇ ପ୍ରତ୍ୟେକ ଦିନ ଏହିଭଳି ଗୋରୁ ବୋଝେଇ ପିକଅପ୍ଠୁ ନେଇ ବଡ଼ ବଡ଼ ଟ୍ରକ୍ ମଧ୍ୟ ଯିବାର ସୂଚନା ମିଳିଛି। କାରଣ ଏହି ରାସ୍ତାଟି ସନ୍ଧ୍ୟା ହେଲେ କୌଣସି ପ୍ରକାର ଲାଇଟ୍ ନଥିବାରୁ ଅନ୍ଧାର ହେତୁ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ମଧ୍ୟ ହେଉଥିବା ବିଭିନ୍ନ ସୂତ୍ରରୁ ସୂଚନା ମିଳିଛି। ତେବେ ଯଥାଶୀଘ୍ର ଏହି ରାସ୍ତାରେ ଲାଇଟ୍ର ବନ୍ଦୋବସ୍ତ କରାଇବା ପାଇଁ ସାଧାରଣରେ ଦାବି କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।